ଆମମାନେ ଏବେ ଯାଉଛୁ ଆକ୍ଚୁଆଲି ଟିକେ କାର୍ଡ ଦେଖିବା ପାଇଁ କି।
ଲାଗୁଛି ବାହାଘରରେ ତୋ ପଛପଟେ ଗୋଟେ ଅଗିଆ ଭାତ ହେଇଯାଉ।
ଆଉ ଗୋଟେ କଥା କହିଥାନ୍ତି ଯେ, କଣ ସ୍କୁଲରେ ପଢୁଛ?
ନାଇଁ, ଏଇଟା ପ୍ଲିଜ, ସେଇଟା ହଉଛି ମାଇଙ୍କ ଡ୍ୟୁଟି। ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel. ତ ଆମମାନେ ଏବେ ବାହାରୁଛୁ ଟିକେ ମାର ଦର୍ଶନ ପାଇଁକି ଘଟଗାଁ। ରାହୁଲ, ଆଗକୁ କୁହ।
କାଇଁ ତୁ ଭୁଲିଗଲି, ସ୍କ୍ରିପ୍ଟ ପଢ଼ୁନଥିଲୁ?
କୁହ।
ତ ଆକ୍ଚୁଆଲି ପ୍ଲାନିଂ ଏମିତି କିଛି ନଥିଲା। ତ ହଠାତ୍ ବୋଉ, ସୋନାଲି ସବୁ କହିଲେ, ମାମା ବି ଯାଇନଥିଲେ 15 ବର୍ଷ ହେଲାଣି, ମାନେ 15 ବର୍ଷ ପୂର୍ବରୁ ଥରେ ଯାଇଥିଲେ, ଆଉ ଯାଇନଥିଲେ। ଏମିତି ପ୍ଲାନିଂ ହେଲା, ବାହାରିଗଲୁ। ଟୋଟାଲ ଯିବା ଏବେ ଆମେ ଡାଇରେକ୍ଟ ଘଟଗାଁ। ଆମ ସହିତ ଅଛନ୍ତି ଜାଣିଥିବେ ମିଷ୍ଟର ବସନ୍ତ, ଯିଏକି ଗାଧାନ୍ତିନି, ଆଉ ଆଜି ଗାଧେଇକି ଆସିଛନ୍ତି। ଆଉ ଜଣେ ଅଛନ୍ତି ପଛରେ ପାୟଲ, ଯିଏ ପେସେଣ୍ଟ, ଓନ୍ଲି ପେସେଣ୍ଟ।
ଏଇଗୁଡ଼ା ବ୍ଲଗରେ ଭଲ।
ଏ ଜମା
ଜରି ଧରିକି ଯାଇଛନ୍ତି, ମାନେ କମେଣ୍ଟରେ କୁହ ଜରିଟା ଧରି କାହିଁ ଗାଡ଼ିରେ ଆଇଛନ୍ତି ନା କହୁନି କହିକି ତୁ ବି ଆକ୍ଟିଂ କର।
ୱାର୍ଡ ପ୍ଲିଜ କୁହ ନା ବକ।
ତାପରେ ଆଉ ଗୋଟେ ଜିନିଷ ହେଉଛି, ସୋନାଲି, ବିକାଶରେ ବୋଉ ହେରିକା ସବୁ ଆଗରେ ପଳେଇଲେଣି, ତାଙ୍କୁ କିନ୍ତୁ କୁହାଯାଇଛି ଆମ ପଛରେ, ମାନେ ତମେ ଆମ ପଛରେ ଅଛ ସବୁବେଳେ। ଆଜ୍ ୟୁଜୁଆଲ୍ ତୃଷ୍ଣା ଥିବ ଯୋଉଠି, ସେଠି ଲେଟ୍ ହବାଟା ସେଇଠି ହେଲା ପଳେଇଗଲା।
ବାह, ତମର ଘଷି ଘଷି ଗାଧେଇ ହବନି ବୋଲେ ମୁଁ ଘଷି ଘଷି ଗାଧେଇବି ନା?
କ'ଣ
ଖାଲି ଏମିତି ଗୋଟେ ମଗ ପାଣି ଢାଳି ବାହାରି ଆସିବି।
ସେଟା କୁହାହେଲା, ତାକୁ କୁହାହେଲା ଜଲ୍ଦି ବାହାରେ, ଜଲ୍ଦି ବାହାରେ, ନା ହଁ ବାହାରୁନୁ, ତୁ ଆଗ ବାହାରୁନୁ। ତାପରେ ଦେଖିଲା ବେଳୁ ସିରିଜ, ମୁଁ ତାକୁ ରାତି ଯାକ କାଲି କହିଲି ଜଲ୍ଦି ଶୋ, ଜଲ୍ଦି ଶୋ, ସକାଳୁ ଯିବାର ଅଛି।
ଖାଲି ସିରିଜ ଦେଖି ଶୋଇଲା ବେଳକୁ 4ଟା ହେଇଗଲା।
ସିରିଜ ସେଇ ଗୋଟାଏ ସିରିଜକୁ 12 ଥର ଦେଖିଲାଣି, ତଥାପି ବି ଦେଖୁଛି, ସେଇଥିପାଇଁ ଲେଟ୍ ହେଉଛି। ତ ଏତେ କଥା କହିକି ତମ ମୁଣ୍ଡ ଟିଣ କରିବାନି, ଚାଲ ଯିବା, ଦେଖିବା କ'ଣ କହୁଛି, ଆପଣମାନଙ୍କ ନିଶ୍ଚୟ ସେୟାର।
ତ ଏବେ ଆମ ଗହଣକୁ ଆସିକି ପହଞ୍ଚି ଯାଇଛନ୍ତି ଆମ ଗୁଗୁଲ।
ଆଉ
ଗୁଗୁଲ
ତା କାନ ଭିତରେ ମୋବାଇଲ ପୁରେଇ ଦଉନୁ।
0.5ରେ କରୁଛି ପୁରା। ଜୟ ଜଗନ୍ନାଥ କରେନି। ଗୁଗୁଲ ଏଇଠି ଆମର ଜଗା ସହିତ ଖେଳୁଛନ୍ତି ହାତରେ ବାନ୍ଧିକି। ଗୁଗୁଲ ଏଇ ଆଗରେ, ଗୁଗୁଲ ଆଗରେ କିଏ ଯାଉଛନ୍ତି? ବୋଉ ଯାଉଛନ୍ତି। ଗୁଗୁଲ ବୋଉ,
ଧୋ କାନ୍ଦିବ ଏକା, ଧୋ ଛାଡ଼ିଦିବ ଏକାଥରେ, ବସିଥିବୁ ବୁଝଉଥିବୁ ବସି।
ଗୁଗୁଲ, ଏ ଗୁଗୁଲ, ଗୁଗୁଲ କଣ ହେଇଛି କି?
ସେଲ୍ଫିରେ କର, ସେ ଦେଖିବ।
ଗୁଗୁଲ ହେଇଠି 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 ଗୁଗୁଲ, ଏଇଟା କି ଗୁଗୁଲ? ମାମୁଁ ନାକ ବାହାରିନି ତ, କପଡ଼ା ଦିଅ।
ନାକଟା ଖୋଲିଦେଲୁ, ବାପଟ ନାକଟା।
ଭିଭୋ ଖାଲି ଭିଭୋ।
ସାଙ୍ଗରେ ଛୁଆ ଧରିକି ଆଇଲି।
ଦେଖୁଛି, ମୋବାଇଲରେ ବସିକି ଦେଖୁଛି। ସେ ବସି ହାତ ଟେକି ବସିକି ଦେଖୁଛି ତାକୁ।
ଗୁଗୁଲ ଆମର ବସିକି ଜରି ଫଡ଼ ଫଡ଼କୁ ଆବାଜ ଶୁଣୁଛନ୍ତି, ନିଜେ ନିଜେ ଖେଳୁଛନ୍ତି।
ଜରି ଫଡ଼ ଫଡ଼ ହଉଛି ବା।
ଗୁଗୁଲ, ଗୁଗୁଲ, ଗୁଗୁଲ ଚିନା, ସୁନ୍ଦର ଲୋକେସନ। ଏମିତି ରାତିରେ ଖାଲି ବାହାରିବ।
ରାତିରେ କଣ ଅନ୍ଧାରରେ?
ପୁରା କ୍ଲୋଜ ଅଛି 1x।
ନାକ ଦେଖାଯାଉଛି, ନାକ ସବୁ।
ଗୁଗୁଲ ଶୋଇଲେଣି?
ହଁ, ମୁଁ ଶୋଇପଡ଼ିବା ଟିକେ।
ରାହୁଲ ଭାଇ, ରାହୁଲ ଭାଇ, ରାହୁଲ ଭାଇ, ଓ
ରାକ୍ଷୀ ବାନ୍ଧି ଦଉନୁ।
ହଇରାଣ ଛୁଆଟା ଆହୁରି ଶୀଘ୍ର ପହଞ୍ଚନ୍ତାନି ତ।
କିଏ?
ମୁଁ ଚଲାଉଛି, ତୁ ଚଲା, ନିଦ ଲାଗିଲା, ଇଏ ହେଲା, ସିଏ ହେଲା,
ମତେ
ଥାଉ।
କରିକି।
ମୁଁ ସବୁ ସେଇଟା କରିବାକୁ ଅସୁବିଧା ହେଲା ତ ମୁଁ କହିଲି ମୁଁ ସେଠିକି ଯିବାଟା ମୋ ପାଇଁ ଠିକ ହବ। समझिस? हमने दिमाग लगाया।
ସିଧା ତ କହିବୁ ଛୁଆ ସମ୍ଭାଳି ଶିଖିନି ବୋଲି। ଆଉ ଏତେ କଥା କଣ କହୁଛୁ?
ସମ୍ଭାଳିବାରେ କିଛି ନାହିଁ, ପ୍ରୋବ୍ଲେମ ନାହିଁ।
ହଁ, ସମ୍ଭାଳିଲୁନି ତାହେଲେ।
ଟ୍ରାଭେଲିଂ ଟାଇମରେ ଆକ୍ଚୁଆଲି ଛୁଆମାନଙ୍କୁ ଧରିକି ଆସିବା କଥା ନୁହେଁ, ଆକ୍ଚୁଆଲିରେ କଷ୍ଟ।
ହୁଁ, ଆକ୍ଚୁଆଲି
ମୂର୍ଖ ହେରେ ନବମ ଫେଲ।
ନ
ତ ଆମେ ଏବେ ଆସିକି ମା ପାଖରେ ପହଞ୍ଚିଗଲୁ, ଚାଲନ୍ତୁ ଯିବା। ଯେହେତୁ ମାନସିକ ସବୁ ଥିଲା, ଯାହା ଯାହା ସବୁ ଯିଏ ଯାହା ସବୁ ମାନସିକ କରିଛନ୍ତି ସବୁ ଜିନିଷ ନେଇକିନା ଭିତରକୁ ଯିବା, ତାପରେ ଦର୍ଶନ କରିକି ଆସିଲା ପରେ ଆପଣମାନଙ୍କ ସହିତ ଆମେ କଥା ହେବା।
ଆଗକୁ। ହଉ,
ଚାଲ।
ବନ୍ଦ କରନା, କହୁଛୁ କଣ? ସ୍କୁଲରେ ପଢୁଛ?
ନାଇଁ, ଏଇଟା ପ୍ଲିଜ, ସେଇଟା ହଉଛି ମାଇଙ୍କ ଡ୍ୟୁଟି।
ମାଇଁ ତୁ ଡ୍ୟୁଟି କରୁଛୁ?
ୟେସ୍, ମାଇଁ।
ହେଲା ବୋପାଲୋ।
ଖାଇବନି ଭୋକ, ମାନେ ଏବେ ଯେହେତୁ ପହଡ଼ ପଡ଼ିଯାଇଛି, 3:30 ବେଳେ ପହଡ଼ ଫିଟିବ, ତ ଭୋକ ପୁରା ପ୍ରବଳ ହେଲାଣି। ଆଜି ତ ଶନିବାର, ଆଇଁଷ ଖାଇ ହେବନି, ସେଥିପାଇଁ। ତାପରେ ଏମିତିରେ ବି ଦର୍ଶନ ହେଇନି, ଆଇଁଷ ଖାଇବା କଥା ନୁହେଁ। ତ ଏବେ ଯାଉଛି ଟିକେ ଖାଇବା ପିଇବା କରିଦେବା। ଆଗରେ ଟିକେ ବଢ଼ିଆ ହୋଟେଲ ଅଛି ମା ତାରିଣୀ, ଖାଇବା ପିଇବା ସାରିକି ତାପରେ ଦର୍ଶନ କରିବାକୁ ଯିବା। ଚାଲ।
ଚାଲ।
ତ ଆମେମାନେ ମାଆର ଦର୍ଶନ କରିନା ପଳେଇ ଆସିଲୁ। ଆସିଲା ପରେ ମହାନ ବ୍ୟକ୍ତି ଦୁଇ ଜଣ ଯାକ ନିଜକୁ ନିଜ ହିଁ ପୁରା ବାଡ଼ାବାଡ଼ି ପୁରା ହେଉଛନ୍ତି, କାମୁଡ଼ା କାମୁଡ଼ି ହେଉଛନ୍ତି। ଏ ଛୋଟିଆଟା ଯେଉଁ କାଳି ମାନେ ଶ୍ରିୟା, ସେ ହେଉଛି ଏକ ନମ୍ବର ମାଡ଼େଇ, ଯିଏକି ସବୁବେଳେ ଡୁଡୁକୁ କାମୁଡ଼େ ଆଉ ଡୁଡୁ ଲାଙ୍ଗୁଡ଼ରେ ପୁରା ଏମିତି ଝୁଲିଯାଏ, ତାର ଆଦତ ହେଉଛି ସେଇଟା। ତ ସିଏ ଟିକେ ଛୋଟିଆଟା ତ ସମସ୍ତଙ୍କ ଟିକେ ଅତି ପ୍ରିୟ, ତ ସେଥିପାଇଁ ଟିକେ ହାକିମ ଦେଖାଉଛି ଘରେ। ବଟ୍ ଏ ଦୁଇ ଜଣ ଯାକ ହେଉଛନ୍ତି ଆମ ଘରର ପୁରା ଜୀବନ। ଆଙ୍କୁ ଯଦି ଆମେ ନ ଦେଖିଲୁ ଆମ ଦିନଟା ଜମା କଟେନି। ଯୁଆଡ଼େ ବି ଗଲେ ନା ରିଟର୍ନ କରିବାକୁ ଇଚ୍ଛା ହୁଏ, ଛାଡ଼ିକିନା କୁଆଡ଼େ ଯାଇ ବି ହୁଏନି। ତ ଆମମାନେ ଏବେ ଯାଉଛୁ ଆକ୍ଚୁଆଲି ଟିକେ କାର୍ଡ଼
ଚର୍ବିରେ ଡାଲି
ମାନେ ଏଠି ଅଧିକା ମଟନ ଇଏ କରିକି କାଟିକି ଯେମିତି ମଟନଟା ଇଏ ହେଇଥିବ, ପୁରା ମିଶି ଯାଇଥିବ, ସେଇଭଳିଆ ପରିବା ପକେଇ ଦେଇଥିବ ତାପରେ।
ଦେଖିବା ପାଇଁକି। ତ ଟିକେ କାର୍ଡ଼ ଟିକେ ସିଲେକ୍ଟ କରିବା ଆଉ କିଛି ଜାଗାରେ ଆମକୁ ଆଡ଼ଭାନ୍ସ ବି ଦେବାର ଅଛି, ଯେମିତିକି ସୁପ୍ ହଉ, ଛୋଟ ମୋଟ ଜିନିଷ ଯେଉଁ ଜାଗାରେ ଆମକୁ ଆଡ଼ଭାନ୍ସ ଦେବାର ଅଛି।
ସେଇଟା କିମା ସେଟା
ତ ଚାଲନ୍ତୁ ଯିବା, ଆଜି ଆମେ କ'ଣ କ'ଣ ସବୁ କରୁଛୁ ସବୁ କିଛି ଜିନିଷ ଆପଣଙ୍କ ସହିତ ସେୟାର ହେବ।
ଆଉ ଟିକେ ପାଣିଆ ହେଇଥିଲା, ମସଲା ହେଇନଥିଲା, କମ ହେଇଥିଲା।
ସୋ ଚାଲନ୍ତୁ ଯିବା, ଏବେ ଯିବା ସୋନାଲି ଆଉ ଗୁଗୁଲଙ୍କୁ ରିସିଭ୍ କରିବା,
50 ଟଙ୍କା ନଉଛି, ଏତିକି ନଉଛି ଆଉ
ହଁ,
ବିକାଶକୁ ବି ରିସିଭ୍ କରିବା, କାରଣ ତାଙ୍କୁ କ'ଣ ତାଙ୍କ କାର୍ ଆଣିବାର ଅଛି, ମାନେ କାର୍ ଦିଆହେଇଥିଲା ସଜାଡ଼ିବା ପାଇଁ, ତାଙ୍କୁ ସେଠି ଡ୍ରପ୍ କରିକି ତାପରେ ଆମେମାନେ ବାହାରି ଯିବା ସବୁ କିଛି କାମ ସାରିବା ପାଇଁ। ସୋ ଆଜି ହୋଲ୍ ମାନେ ଆମର ଆଜି କ'ଣ କ'ଣ ସବୁ କିଛି କିଣାକିଣି ହେଉଛି ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ। ଚାଲ। ସୋ ଆମମାନେ କାର୍ଡ଼ ସିଲେକ୍ଟ କରିବା ପାଇଁକି ବାପୁଜୀ ନଗର ଆସିଥିଲୁ ଆଉ ଏ ସପ୍ରେ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆମକୁ ତ ପ୍ରାୟ ବହୁତ ସାରା କାର୍ଡ଼ ହିଁ ପସନ୍ଦ ଆସିଲା, ବଟ୍ ଆମେ ତ ସବୁ କାର୍ଡ଼ ନେଇପାରିବାନି, ସେଥିପାଇଁ ଆମକୁ କିଛିଟା ସିଲେକ୍ଟ କରିବାର ଥିଲା, ମାନେ ଦୁଇଟା କାର୍ଡ଼, ଗୋଟେ ସେପଟୁ ଗୋଟେ ଏପଟୁ। ବଟ୍ ଏଇଠି ଗୋଟେ କାର୍ଡ଼ ଅଛି, ଦେଖିପାରୁଥିବେ ରେଡ଼୍ କଲର୍ କାର୍ଡ଼, ତ ବହୁତ ହି ସୁନ୍ଦର ଥିଲା ଆଣ୍ଡ ବହୁତ ହି I catching ଥିଲା, ବହୁତ ହି ରୟାଲ୍ ଲାଗୁଥିଲା କାର୍ଡ଼ଟା, ଆଉ ତା କଲର୍ଟା ତ ମସ୍ତ ହିଁ ଲାଗୁଥିଲା। ତ ତାପରେ ବି ଆମେ ତାକୁ ସାଇଡ଼୍ରେ ରଖିକି ଆଉ କିଛିଟା ବି କାର୍ଡ଼ ଦେଖିଲୁ, କିନ୍ତୁ କାର୍ଡ଼ରେ ଏତେ ଇନଭେଷ୍ଟ କରିବାଟା ଠିକ୍ ନୁହେଁ, ଏଇଥିପାଇଁ କି ଯାହାକୁ ବି ଆପଣ ଇନଭାଇଟ୍ କରିବେ ନା, ସେମାନେ ସେ କାର୍ଡ଼ଟାକୁ ନେଇ ଫୋପାଡ଼ି ଦେବେ, ନା କି ଘରେ ରଖିନା ପୂଜିବେ। ବାସ୍ ଦୁଇ ଜଣ ହିଁ କାର୍ଡ଼ ରଖିବେ, ଗୋଟେ ହେଉଛି ଅପୋଜିଟ୍ ଫ୍ୟାମିଲିର ଆଉ ଗୋଟେ ହେଉଛି ଏପଟ ସାଇଡ଼୍ ଫ୍ୟାମିଲିର, ଦୁଇଟା ଫ୍ୟାମିଲି ଯିଏକି କାର୍ଡ଼କୁ ପୁରା ଯତ୍ନର ସହିତ ରଖିବେ।
ଦୀପୁ ଭାଇ, ଲିପୁ ଭାଇ।
ନରେଶ ଭାଇ ଅନଫଲୋ ମାରିଦେଇଛି ଡିବି ମତେ।
ତୁ ଯୋଉ କଥା ହଉଛୁ ସେ ଶୁଣା ଯାଉଛି, ବ୍ଲଗ ବନାଉଛୁ ଏଟା।
ସବୁ ମାମୁଁ ମାନେ ଘର।
ହଁ, କହ ନା କହ।
ତ ଏବେ ସବୁ ଲିଷ୍ଟ ଚାଲିଛି ବାହାଘରର, ସାଙ୍ଗସାଥିର ପୁରା ଲିଷ୍ଟ ପୁରା ଭର୍ତ୍ତି ହେଇଗଲାଣି। ତ ଏବେ ଫ୍ୟାମିଲି ଲିଷ୍ଟ ଚାଲିଛି, ତ ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଆଣ୍ଡ ମୁଁ ରିଭିଲ୍ ବି କରିବି ଡେଟ୍ ଆପଣମାନଙ୍କ ସହିତ।
ଆଣ୍ଡା ଅଣ୍ଡା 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 ଅଣ୍ଡା
ଆଉ
ତୁ କାହିଁକି ଦଉଛୁ କିରେ?
ଅଣ୍ଡା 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 ଅଣ୍ଡା
କୋଉ କାମରେ ନୁହେଁ, କହିଲା ଦିଦି, କହିଲା ଡିବି, କହିଲା କି ଡିବି ଆଉ ତୋ ବାହାଘରର ଯେତେ ସପିଂ ଆଉ ଯାହା ଯାହା ତୋର କାମ ହବ ସବୁ କାମରେ ମୁଁ ତୋ ସହିତ ଠିଆ ହେବି, ହେଲା, ମୁଁ ତୋ ସହିତ ସବୁବେଳେ ଥିବି।
not ଦିଦି, ଡିବି।
ମୁଁ କହିଲା ହଉ।
ତ ମୁଁ ତ କରୁଛି।
କହୁଛି ଶୁଣନ୍ତୁ, ସପ୍ତାହକୁ 5 ଦିନ ଯିବ ଗାଁରେ ଉଷୁମ ହେବାକୁ, ସେଠୁ ଆସିକି ଯିବ ନଖରା ଯିବ ସେଠି ଗରମ ହେବାକୁ, ସେଠି ଆସିକି ରହ ମାମା ଦେଖେ କଣ ଫୋପାଡ଼ି ଦେଇକି ଯିବ ହେଲା, ସେଠୁ ଆସିକି ନା ପୁରୀ ଯିବ, ସେଠି ଯିବ ଜଗନ୍ନାଥଙ୍କୁ ଦେଖା କରିବାକୁ, ସେଠୁ ଆସିକି କହିବ
ଜଗନ୍ନାଥ ପାଖକୁ ଯାଇଥିଲି ମାଗିବାକୁ ଏଇଆ କି ଯେ ଆର ମାସରେ ତ ବାହାଘର, ଯେମିତି ଭଲରେ ଭଲରେ ହେଇଯାଏ। ତୋରି ଯୋଗୁ ମାଗିବାକୁ ଯାଇଥିଲି।
ଓ ମତେ ଶୁଭିଲା ବୋଧେ କହିଥାନ୍ତା ଆର ମାସରେ ତ ବାହାଘର। ତ କୋଉ କାମରେ ସେ ଆସିନା ଠିଆ ହଉନି, ଏବେ ଅଧଘଣ୍ଟା ଖଣ୍ଡେ ଆସିନା କଣ ବସିଛି ବୋଲି କହୁଛି କି ନିଦ ମାଇଲା, କହୁଛି ଆସିକି କହୁଛି ମତେ, ଆସିକି ମତେ ନିଦ ମାଇଲାଣି, ମତେ ଛାଡୁନୁ ଯିବି ଶୋଇବାକୁ।
ଶୁଣୁ ଶୁଣୁ, 6ଟାରୁ ହେଇଗଲା 9ଟା। ମାନେ
6ଟାରୁ 9ଟା କଣ ଅଣ୍ଡା ଉଷୁମଉଥିଲୁ?
ତୁ ଯାଇକି ସେପଟ ଘରେ ଭଲ ତ ଉଷୁମ ହଉଛୁ, ମୁଁ ଯେତେବେଳେ ଆସିକି ଏଇଠି ବସେ ଖୋଜେ କୁଆଡେ ଯାଇଛୁ।
ସବୁ କେତେ 4 ମାସକୁ ତୁ କୋଉ ମାସେ ଆଇଥିବୁ?
ପାଟି ସିଲେଇ ହେଇଗଲାଣି ଉଠିଲେ।
ଶୁଣୁ
8 ଦିନ କଣ ମାସେ?
8 ଦିନ।
ନା, ସେ ଘର କାମ ଥିଲା।
ହଁ, ରେକର୍ଡ ବ୍ରେକ୍ ତୁ କରିଛୁ କଲୋନୀର।
ଆଉ ତମର ଘର କାମ, କୁକୁର କାମ, ତମର ବାହାର କାମ, ମାଇଁ ହଗି ପାରିନଥିଲା।
ଆଉ ଜାଣେ ତୋର ଯଦି ଘର କାମ ବାଡି କାମ, ତୁ କାହିଁକି ମତେ କହିଲୁ ମୁଁ ତ ବାହାଘରରେ ରହିବି?
ମୁଁ ତ ଅଛି ଏଇଠି ବଇଛି ପରା ଜିଅନ୍ତା।
ତୁ ଭଗବାନଙ୍କୁ ଡାକୁଛି ବାହାଘରରେ ତୋ ପଛପଟେ ଗୋଟେ ଅଜ୍ଞାବାତ ହେଇଯାଉ।
ପୂଜ ବାହାର କରିକି ତତେ ଖୁଆଇବି, ସଇଲା।
ଟେକି ମରୁନୁ ତୁ ମରୁନୁ। ଆମେ ଏଇଠି ଆସି ବାହାଘର ପ୍ରିପାରେସନ କରିବାକୁ, ଇଏ ଏଠି ଯାତ୍ରା କରୁଛୁ ବସିନା ଏଠି।
ଆରେ ମୁଁ ବି ତ ପ୍ରିପାରେସନ ହଉଛି।
କଣ ଯିବୁ ଡାହାଣୀ ହେଇକି କି ବାହାଘରକୁ? ଖୋଜି ଖୋଜି ପ୍ରିପେୟାର। ଆପଣ ଦେଖିପାରୁଥିବେ, ରାହୁଲ ଦେଖିପାରୁଥିବେ କେତେ ଗୋରା ଦେଖାଯାଉଛନ୍ତି। ଆଉ ବିଫୋରର ଫଟୋଟା ଯଦି ଅଛି ମୁଁ ଆପଣଙ୍କୁ ପେଷ୍ଟ କରିନା ଦେଖେଇଦିଏ କେତେ କଳା ଦେଖାଯାଉଥିଲେ, କେତେ ଗୋରା ଦେଖାଯାଉଛନ୍ତି ଏବେ। କିଏ କିଏ
ନେହଲ ଚୁଦାସମା।
ଆଉ ଗୋଟେ କଥା କହିଥାନ୍ତି ଯେ
ଆରେ ତା ନାଁ ସେଇଆ ସତରେ।
ତା ନାଁ ସେଇଆ, ତା ନାଁ ସେଇଆ,
ମୁଁ ବି ଗୋଟେ ନାଁ ରଖିଛି, ମୁଁ ବି ନାଁ ବାହାର
ଆରେ
ତା ନାଁ ସେଇଆ।
କରିଦେବି।
ତା ନାଁ ସେଇଆ ନେହଲ ଚୁଦାସମା। ରହିଥା ଦେଖଉଛି।
ଯଦି ପ୍ରନାଉନ୍ସିଏସନ ଭୁଲ କରିତ ଲୋକ ତତେ ପୁରା କହିବେ ଏବେ।
ରହିଥା, ମୁଁ ଲାଇକ୍ ମାର
ବିగ్ ବସ୍ ଯାଉନୁ
ଏ ବା ବସିରେ।
ନେହାଲ ଯୋଉ ଟୋକିଟା ତ
ନା, କୁହ କୁହ, ମୁଁ ଟୁ ପକେଇଦେବି ଟୁ।
ନାଇଁ, ତୁ ଟୁଁ ପକା, ଲୋକଙ୍କ ପାଟି କାଳି କବାଳିନୀ କରୁଣ୍ଡ ବାଳିନୀ ତୁ ବାସଳି ତୋ ଗାଧେଇନି,
ପିନ୍ଧୁନି ପିନ୍ଧୁନି।
ଢିଲା ହେଇଯିବ ବା ଦେଖି।
ଯେତିକି କରିଥିଲି ସେତିକି, ଆଉ କିଛି କରିନି। ତାପରେ ରୁଟି ଭାଇ ଏବେ ହିଁ ମସାଜ ମୁଁ କହୁନି
।
ଏଇଠି ଏଇ ଲାଇଟ୍ ଏଇଟାକୁ ଏଇଠି, ହଁ, ଏମିତି ଏମିତି। କିଏ ଆଇଲା କିଏ?
3 ଘଣ୍ଟା ହେଇଗଲା। ଭାଉଜ, କେତେବେଳେ ଆସିବି? କେତେବେଳେ ଆସିବି? କ'ଣ କରିବି? କ'ଣ କରିବି? ମୋର ଏମିତି ବ୍ରଣ ବାହାରି ଯାଇଛି। କ'ଣ କେମିତି କ'ଣ ଖିଲ କାଢ଼ିବି? ଖିଲ କେମିତି କ'ଣ କାଢ଼ିବି?
ଖିଲ ତୋ ସ୍ୱାମୀର ବତ ହେଇଛି।
ଏବେ ଆମେମାନେ ପାର୍ଲରରୁ ଆସିଲା ପରେ ତ ଏବେ ଟିକେ ଚିକେନ୍ ଟିକେ ବନଉଛି, କାରଣ ମୁଁ ତ ଶନିବାର ତ ଖାଇବିନି, କିନ୍ତୁ ଏମାନେ ସମସ୍ତେ କିନ୍ତୁ ଆଜି ଖାଇବେ। ତ ସେଇଥିପାଇଁ ଆମେ ଟିକେ ଚିକେନ୍ ଟିକେ ବନଉଛୁ। ହେଇଗଲାଣି ପ୍ରାୟ ଚିକେନ୍। ତାପରେ ଏପଟେ ଟିକେ ଭାତ ଟିକେ ବସିଛି। ତ ଏବେ ତାପରେ ସରି, ଡିନରଟା ରେଡ଼ି କରିସାରିଲା ପରେ ତାପରେ ମୋତେ ଟିକେ ଡ୍ରେସ୍ ବି ଟିକେ ଭାଙ୍ଗିବାର ଅଛି, କାରଣ ସବୁ ପୁରାପୁରି ଏମିତି ପୁରା ଛିନଛତ୍ର ହେଇକିନା ପଡ଼ିଛି ରିଲ୍ସ ଫିଲ୍ସ ଚକ୍କରରେ। ତ ଏବେ ସବୁ କାମ ଫାମ ସାରିକି ତାପରେ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର ହେବ ସବୁ କିଛି। ସୋ ଚାଲନ୍ତୁ। ସୋ ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ, ବହୁତ ଦିନ ପରେ ବ୍ଲଗ୍ ପଡ଼ିଲା। ଦେନ୍ ସେକେଣ୍ଡ କଥା ହେଉଛି କି ଆଜିର ବ୍ଲଗ୍ଟି ପୁରା କଚଡ଼ା ହେଇଥିଲା, ଏତେ ଅସନା କଥା ସବୁ ତା ଭିତରେ କୁହାହେଇଛି କୁହନ୍ତୁନି। ଆଉ ଯଦି ବି ଆପଣମାନଙ୍କୁ ଖରାପ ଲାଗିଥିବ, ସେଥିପାଇଁ ସୋ ସରି। ଆଉ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଆଉ ଆପଣମାନଙ୍କୁ କେଉଁ କାର୍ଡ଼ଟି ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଟ୍ରାଏ କରିବି କି କାଲିଠୁ ଟିକେ ରେଗୁଲାରଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ, because ମୁଁ ମିନି ବ୍ଲଗ୍ରେ ଟିକେ ରହିଯାଉଛି, ସେଥିପାଇଁ ଏଇ ବ୍ଲଗ୍ ଆଡ଼କୁ ଧ୍ୟାନ ଦେଇ ହେଉନି। ବଟ୍ ମୁଁ ଟ୍ରାଏ କରିବି କି ଟିକେ ଅପଲୋଡ଼ କରିବା ପାଇଁ। ଆଉ ମୁଁ କାଲି ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାରେଜ୍ର ଡେଟ୍ କେବେ, ରିସେପସନ୍ର ଡେଟ୍ କେବେ, ସବୁକିଛି ମୁଁ ସେୟାର କରିବି। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।